Friends, welcome to my YouTube channel Key Points with ଅମିୟକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପୁଣି ଆମର ଗ୍ରାମୀଣ ଡାକ ସେବକ ବା ପୋଷ୍ଟାଲରେ ଭ୍ୟାକେନ୍ସି ଆସିଯାଇଛି, ବହୁତ ସଂଖ୍ୟକ ଭ୍ୟାକେନ୍ସି ଆସିଛି। ଆଜି ସମ୍ପୂର୍ଣ୍ଣ ମୁଁ ଡିଟେଲ୍ସରେ କହିବି, ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମୀଣ ଡାକ ସେବକ GDS online engagement schedule 2 July 2023। ଆପଣଙ୍କର branch post master, assistant branch post master, ଡାକ ସେବକରେ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଆପଣଙ୍କର ସିଡ୍ୟୁଲ୍। ଆପଣ registration and submission of online applications by candidates 3/8/2023ରୁ 23/8/2023। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ ସବୁ ସବମିସନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। 3/8ରୁ ଷ୍ଟାର୍ଟିଂ ହେଇଗଲାଣି, 23/8/2023 ଯାଏଁ ଚାଲିବ। ଆ ଭିତରେ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର ଏଥିରେ କିଛି କରେକ୍ସନ୍ କରିବାର ଅଛି, ଯଦି ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଦେଖିଲେ କିଛି ମିଷ୍ଟେକ୍ ହେଇଯାଇଛି, ତାହେଲେ ତାକୁ ଆପଣ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 24/8/2023ରୁ 26/8/2023, 2 ଦିନ ସମୟ ଦିଆହେଇଛି, ତାରି ଭିତରେ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ କ'ଣ ରହିବ ଦେଖନ୍ତୁ। ଯେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆପ୍ଲାଏ କରିବେ, ଯଦି ଆପଣ ଜବ୍ଟି ପାଇବେ, ଆପଣଙ୍କର 12,000 ରହିବ, 12,000ରୁ 29,380। ଏବଂ ଯେଉଁମାନେ ABPMରେ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକରେ ପକାଇବେ, ସେମାନଙ୍କର ସାଲେରୀ ରହିବ 10,000ରୁ 24,470। ଟୋଟାଲି ଏହି ଦୁଇଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି, ଆପଣ ପକାନ୍ତୁ। ତାପରେ ଦେଖିବା ଚାଲନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ରଖାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରଖାଯାଇଛି 40 ବର୍ଷ। 18 ବର୍ଷରୁ 40 ବର୍ଷ ରଖାଯାଇଛି ଏଜ୍ ଲିମିଟ୍। ଏବଂ ରିଲାକ୍ସେସନ୍ର ବି ଅପର ଏଜ୍ ଲିମିଟ୍ରେ ଯେଉଁ ସେଥିରେ ରିଲାକ୍ସେସନ୍ ରଖାଯାଇଛି, ଆପଣ ନିଜ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଅଛି। ଯେମିତି SC, ST, OBC ମାନଙ୍କୁ, PW candidate ମାନଙ୍କୁ ପୂର୍ବ ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ସେମିତି ଯେଉଁ ରିଲାକ୍ସେସନ୍ ପାଆନ୍ତି, ସେଇଭଳି ଏଥିରେ ମଧ୍ୟ ରିଲାକ୍ସେସନ୍ ବ୍ୟବସ୍ଥା ଅଛି। ଯେମିତିକି ଦେଖନ୍ତୁ, SC, ST ମାନଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍ କରାଯାଇଛି ଅପର ଏଜ୍ ଲିମିଟ୍ରେ ଏବଂ OBC candidate ମାନଙ୍କ ପାଇଁ 3 ବର୍ଷ ରଖାଯାଇଛି। EWS candidate ବା ଇକୋନୋମିକାଲ ୱିକର ସେକ୍ସନ୍ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର ରିଲାକ୍ସେସନ୍ ନାହିଁ। ଏବଂ ଯଦି PW, person with disability ରହିଛନ୍ତି, PW candidates, ସେମାନଙ୍କ 10 ବର୍ଷ, person with disability PW plus OBC ହେଇଥିଲେ ସେମାନଙ୍କ
13 ବର୍ଷ।
ଏଇ ଯେଉଁ ପୋଷ୍ଟ ବାହାରିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ। ଆପଣଙ୍କର 10th standard pass କରିଥିବା ଦରକାର ଏବଂ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯଦି ଆପଣ ଯାହା ହେଇଥିବ, ଆପଣ ସେଇ ଭିତରେ ଗୋଟେ ସବଜେକ୍ଟ ରଖିଥିବା ଦରକାର। ଆପଣ ମିନିମମ୍ ରଖାଯାଇଛି ଦଶମ ପାସ୍ ଏବଂ ଆପଣଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ପଢ଼ୁଥିଲେ, ସେଇ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ଏବଂ ଆପଣଙ୍କର ଅଦର କ୍ୱାଲିଫିକେସନ୍ ରଖାଯାଇଛି, କମ୍ପ୍ୟୁଟରରେ ଆପଣଙ୍କର ଗୋଟେ ବେସିକ୍ ନଲେଜ୍ ଥିବା ଦରକାର ଏବଂ ଆପଣ ସାଇକ୍ଲିଂ କରିଥିବା ଜାଣିଥିବା ଦରକାର ଏବଂ ଆପଣଙ୍କର ଯେଉଁ ଆଡିକ୍ୱେଟ୍ସ ମିନ୍ ଅଫ୍ ଲିଭଲିହୁଡ଼ ସେ ବିଷୟରେ ଟିକେ ନଲେଜ୍ ରହିଥିବା ଦରକାର। ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି ଦଶମ ପାସ୍। ଆପଣ ଦଶମ ପାସ୍ ଯେଉଁମାନେ କରିଛନ୍ତି, ଆପ୍ଲାଏ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର। ସମ୍ପୂର୍ଣ୍ଣ ଆପଣଙ୍କୁ କହି ରଖୁଛି, ଆପଣ ଡାଉଟ୍ରେ ଥିବେ ପରୀକ୍ଷା କୌଣସି ପ୍ରକାର କରାଯିବ ନା, ଏଥିରେ ଆପଣଙ୍କର କୌଣସି ପ୍ରକାର ପରୀକ୍ଷା ନାହିଁ। ଆପଣ ଖାଲି ମାର୍କ ବେସିସ୍ରେ ଜବ୍ ବି ପାଇବେ। ଯେତେ ଆପଣଙ୍କର ହାଏଷ୍ଟ ମାର୍କ ଥିବ ଆପଣ, ତାହେଲେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ଆପଣ ଜବ୍ଟି ପାଇବେ। 10thରେ ଯେଉଁମାନେ ଅଧିକ ମ୍ୟାକ୍ସିମମ୍ ନମ୍ବର ରଖିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ବିନା ପରୀକ୍ଷାରେ ଆପଣ ପାସ୍ ପାଇବେ ଜବ୍ଟି। ଆପଣ ଖାଲି ଜଷ୍ଟ ଆପ୍ଲାଏ କରିବେ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣ ଜବ୍ ପାଇବେ। ଏଥିରେ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, କୌଣସି ପ୍ରକାର ଏକ୍ଜାମ୍ ବି ନାହିଁ। ଖାଲି ଆପ୍ଲାଏ କରିବେ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଆସିଲା ପରେ ତାପରେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଫାଇନାଲି ଅଫର୍ ଲେଟର୍ ଆସିବ। ତାପରେ ଆପଣ ଜବ୍ଟି କରିବେ। ବହୁତ ସହଜ ଅଛି, ତେଣୁକରି ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଆଉ କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।